ଆଜିଠୁ ଆରମ୍ଭ ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ତେବେ ଆପଣ ଯଦି ଚାହୁଁଥାନ୍ତି ଏହି ଯୋଜନାର ଲାଭ ଉଠାଇବାକୁ, ତେବେ ଆଜି ହିଁ ଆପ୍ଲାଏ କରନ୍ତୁ ଏବଂ ମାସକୁ ୫୦୦୦ ଟଙ୍କା ପାଆନ୍ତୁ। ତେବେ ପୂର୍ବରୁ ଏ ବିଷୟରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଆପଣମାନଙ୍କୁ ଦେଇସାରିଛୁ, କେମିତି ଆବେଦନ କରିବେ ଏଇ ଯୋଜନାକୁ, ଏ ଯୋଜନା ପାଇଁ ଯୋଗ୍ୟତା କ'ଣ, ଏସବୁ ଡିଟେଲ୍ସ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଇସାରିଛୁ। ଆପଣ ଯଦି ଏସବୁକୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥାନ୍ତି, ହୁଏତ ଆପଣ ଆମ ୱେବସାଇଟକୁ ଯାଇକି ଏଇ ଯୋଜନାର ଡିଟେଲ୍ସ ଦେଖିପାରିବେ। କିନ୍ତୁ ଆଜି ମଧ୍ୟ ଆମେ ଆପଣଙ୍କୁ କିଛି ସମ୍ୟକ ସୂଚନା ଦେବୁ, କେମିତି ଆପ୍ଲାଏ କରିବେ ଏବଂ ଏଥିପାଇଁ କ'ଣ କ'ଣ ଯୋଗ୍ୟତା ଆବଶ୍ୟକ। ଏଥିରେ କୁହାଯାଇଛି ଯେ 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଦେଶର ପ୍ରସିଦ୍ଧ 500 କମ୍ପାନୀରେ ଇଣ୍ଟର୍ନସିପ୍ର ବ୍ୟବସ୍ଥା କରାଯିବ। ପୂର୍ବରୁ ଯେମିତି ପ୍ରଧାନମନ୍ତ୍ରୀ ଏନେଇ ଘୋଷଣା କରିଥିଲେ, ତେବେ ଏହି ଯୋଜନା ଆଜିଠୁ ଆରମ୍ଭ ହେବାକୁ ଯାଉଛି ବା ଆଜିଠୁ ଆରମ୍ଭ ହେଉଛି। ଇଣ୍ଟର୍ନସିପ୍ର ଅବଧି 12 ମାସ ପର୍ଯ୍ୟନ୍ତ ହେବ। ଦଶମ କିମ୍ବା ତାଠୁ ଅଧିକ ଅଧ୍ୟୟନ କରିଥିବା ଯୁବକମାନେ ଆଜିଠାରୁ ଏହି ଯୋଜନା ପାଇଁ ପଞ୍ଜୀକୃତ କରିପାରିବେ। ଏହି ଯୋଜନାର ପୋର୍ଟାଲ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ତେବେ ଚାଲନ୍ତୁ ଜାଣିବା କେମିତି ଆପଣମାନେ ଆବେଦନ କରିବେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା, ଯାହାକି ଏହି ଅଧୀନରେ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଆବେଦନ କରିବାକୁ ଚାହୁଁଥିବେ, ସେମାନେ ପ୍ରଥମେ ଅନଲାଇନ୍ ଆବେଦନ କରିବେ। ଏଥିପାଇଁ ୱେବସାଇଟ୍ pminternship.mca.gov.inକୁ ଯାଇପାରିବେ। ଏହାପରେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ସେଥିମଧ୍ୟରୁ କୁହାଯାଇଛି ଯେ ୪୫୦୦ ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରୁଥିବା ବେଳେ ୫୦୦ ଟଙ୍କା ସମ୍ପୃକ୍ତ କମ୍ପାନୀ କର୍ପୋରେଟ୍ ସାମାଜିକ ଦାୟିତ୍ୱ ଅନୁଯାୟୀ ପ୍ରଦାନ କରାଯିବ। ତେବେ 12 ଅକ୍ଟୋବରରୁ ଅର୍ଥାତ୍ ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଏହା 26 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ଏହାପରେ ଅକ୍ଟୋବର 27ରୁ ଯେଉଁମାନେ ମନୋନୀତ ହେବେ, ଯେଉଁମାନଙ୍କୁ ଇଲିଜିବଲ୍ ବୋଲି କୁହାଯିବ, ତ ସେମାନେ ସେଇ ଯୁବକମାନେ ଇଣ୍ଟର୍ନସିପ୍ କରିବା ପାଇଁ ଏକ କମ୍ପାନୀ ତାଙ୍କୁ ବଣ୍ଟନ କରାଯିବ। ଏହି ତାଲିକାରେ 7 ନଭେମ୍ବର ସୁଦ୍ଧା ପ୍ରକାଶ ପାଇବା ପରେ 8ରୁ 25 ନଭେମ୍ବର ପର୍ଯ୍ୟନ୍ତ ଅଫର ଚିଠି ପଠାଯିବ। ଏହାପରେ ଛାତ୍ରଛାତ୍ରୀମାନେ ଡିସେମ୍ବର 2ରୁ ନିଜ ନିଜ କମ୍ପାନୀରେ ଇଣ୍ଟର୍ନସିପ୍ ଆରମ୍ଭ କରିବେ। ତେବେ କେନ୍ଦ୍ର ସରକାରଙ୍କ ସଂରକ୍ଷଣ ନୀତି ସମଗ୍ର ଯୋଜନାରେ ପ୍ରଯୁଜ୍ୟ ରହିବ। ଆଉ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିବାକୁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ତାହା ମଧ୍ୟ ଆମେ ପୂର୍ବରୁ କହିଥିଲୁ, ଆଜି ମଧ୍ୟ କହିଦେଉଛୁ। ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ଦରକାର ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ, ଶିକ୍ଷାଗତ ଯୋଗ୍ୟତା ଡକୁମେଣ୍ଟ ରହିଥିବା ମଧ୍ୟ ଆପଣଙ୍କର ଆବଶ୍ୟକ। ଆବେଦନ କରିବା ସମୟରେ ପ୍ରତ୍ୟେକ ଇଣ୍ଟର୍ନକୁ ଅକ୍ଟୋବର 11 ସୁଦ୍ଧା ପଞ୍ଜୀକୃତ ହୋଇଥିବା କମ୍ପାନୀ ଗୁଡ଼ିକରେ ଇଣ୍ଟର୍ନସିପ୍ ପାଇଁ ସର୍ବାଧିକ 5ଟି ବିକଳ୍ପ ଦିଆଯିବ। ତେବେ 21ରୁ 24 ବର୍ଷ ମଧ୍ୟରେ ଯୁବକମାନେ ଏହାକୁ ଆବେଦନ କରିପାରିବେ, ଯେଉଁମାନେ ଦଶମ, ଦ୍ୱାଦଶ, ITI, polytechnic, diploma କିମ୍ବା BA, BSc, BCom, BCA, BBA ଏବଂ ବି ଫାର୍ମ କରିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଯେଉଁ ଯୁବକମାନଙ୍କ ପିତା କିମ୍ବା ପତି ପତ୍ନୀ ସରକାରୀ ଚାକିରିରେ ଅଛନ୍ତି କିମ୍ବା ଯାହାର ପାରିବାରିକ ଆର୍ଥିକ ଆୟ 8 ଲକ୍ଷରୁ ଅଧିକ ଏବଂ ଯେଉଁମାନେ ପୂର୍ଣ୍ଣ ସମୟ ପାଠ୍ୟକ୍ରମ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ପୂର୍ବରୁ ମଧ୍ୟ ଆମେ ଏନେଇ ସୂଚନା ଦେଇସାରିଛୁ। ITI, IIM, National Law University, ISR, NIT ଏବଂ ଟ୍ରିପଲ୍ IT ପରି ଅନୁଷ୍ଠାନରୁ ଡିଗ୍ରୀ ହାସଲ କରିଥିବା ଯୁବକଙ୍କ ଆବେଦନ ଏଥିରେ ଗ୍ରହଣ କରାଯିବ ନାହିଁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।